अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ତାଙ୍କ ପାଇଁ ଏତେ ବଡ଼ କଥା କହିପାରୁଛୁ?
ମୁଁ ଏତେ କଥା ଜାଣିନି ଦିଦି, ମୁଁ ବାସ୍ ସେ ଲୋକଙ୍କ ବିଷୟରେ କମ୍ପ୍ଲିଟ୍ କନଫର୍ମ ହେବା ପାଇଁ ଚାହୁଁଛି। ତୋ ଫ୍ୟୁଚର କି ତୋ ଲାଇଫ୍ ମାମଲାରେ ମୁଁ ଏମିତି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିପାରିବିନି।
ଅଭି, ପ୍ଲିଜ୍ ପ୍ଲିଜ୍, ତୁ ଚୁପ୍ ରହ। ମୁଁ ତୋଠୁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି, କାହିଁକି ନା ମୁଁ ରାଘବଙ୍କୁ ବହୁତ ଭଲରେ ଜାଣିଛି। କି ମୁଁ ଏଇଟା ବି ଚାହୁଁନି କି ତୁ ତାଙ୍କ ପାଇଁ ଆଉ କିଛି ବି କହ ଏମିତି।
ଦିଦି ପ୍ଲିଜ୍, ମୁଁ ତୋତେ ହର୍ଟ କରିବା ପାଇଁ ଏସବୁ କହୁନି। ମୁଁ ଦିଦି, ଏ ଫଟୋ ଦେଖ। ଏ ଫଟୋ ମାନି ଉଠେଇଛନ୍ତି। ଏ ଫଟୋରେ ତୁ ଯେଉଁ ପିଲାକୁ ଦେଖୁଛୁ, ଇଏ ହେଉଛି ସେଇ ପିଲା ଯିଏ ମାନିକୁ ଗୋଟେ ଗିଫ୍ଟ ବକ୍ସରେ ଫେକ୍ ବମ୍ବ ଦେଇଥିଲା। ତୁ ମୋତେ ଖାଲି ଏତିକି କହ, ଏ ଫଟୋରେ ଯେଉଁ ଅନ୍ୟ ଜଣେ ଲୋକଟି ଛିଡ଼ା ହେଇଛି ସିଏ କିଏ?
ଇଏ ତ ସେଇ ଆକାଶ ନା, ବର୍ଷାର ସାଙ୍ଗ?
ହଁ, ବଟ୍ ତୁ ସେ ଆର ଲୋକକୁ ଚିହ୍ନି ପାରୁଛୁ ଯିଏ କ୍ୟାମେରାକୁ ବ୍ୟାକ୍ କରି ଛିଡ଼ା ହେଇଛନ୍ତି? ଚିହ୍ନି ପାରୁଛୁ? ଯାହାଙ୍କର ମୁହଁ ଦେଖାଯାଉନି। ଦିଦି, ଚିହ୍ନି ପାରୁଛୁ? ଦିଦି କହ, ତୁ ତାଙ୍କୁ ଚିହ୍ନି ପାରୁଛୁ କି ନାହିଁ?
ଅଭି, ତୁ କ'ଣ ପାଇଁ ରିପିଟେଡଲି ମୋତେ ଗୋଟେ କଥା ପଚାରୁଛୁ? ଘରେ ଅନ୍ୟମାନେ ବି ଅଛନ୍ତି, ସେମାନଙ୍କୁ ପଚାର। ପ୍ରକୃତରେ ତୁ କ'ଣ ଭାବୁଛୁ, ସେ ଲୋକ କିଏ?
ଦିଦି, ମୁଁ କ'ଣ ଭାବୁଛି ସେ କଥା ପରେ। ମୁଁ ତୋତେ ଯେଉଁ ପ୍ରଶ୍ନ ପଚାରିଲି ତାର ତୁ ଉତ୍ତର ଦେ। ସେ ଲୋକକୁ ତୁ ଚିହ୍ନି ପାରୁଛୁ କି ନାହିଁ, ଯାହା ସହିତ ମୋ ଠାରୁ ବେଶୀ ତୁ ଟାଇମ୍ ସ୍ପେଣ୍ଡ କରୁଛୁ? ସୋ ମୁଁ ଭାବୁନି ଯେ ତୁ ତାଙ୍କୁ ଚିହ୍ନିବାରେ ଜମାରୁ ଭୁଲ କରିବୁ।
ଅଭି, ତୁ କହିବାକୁ କ'ଣ ଚାହୁଁଛୁ କି ସେ ଆକାଶ ସହିତ ଯିଏ କଥା ହଉଛନ୍ତି ସେ କ'ଣ ରାଘବ? ଠିକ୍ ଅଛି, ତାହେଲେ ତୁ ମୋତେ ଗୋଟେ କଥା କହ, ଯଦି ମୁଁ ହଁ ବି କରେ ତାହେଲେ ତୁ କ'ଣ ପ୍ରମାଣ କରିଦେବୁ? ଆଉ ଯଦି ମୁଁ ନାଇଁ ବି କରେ ତାହେଲେ ବି ତୁ କ'ଣ ପ୍ରମାଣ କରିବୁ?
ଦିଦି, ମୁଁ ତୋତେ ଖାଲି ଗୋଟେ ସିମ୍ପଲ ପ୍ରଶ୍ନ ପଚାରିଲି, ତୁ ମୋତେ ଏତେ କଥା କ'ଣ ପାଇଁ ପଚାରୁଛୁ?
ନା ଅଭି, ଏଇଟା ଗୋଟେ ସିମ୍ପଲ ପ୍ରଶ୍ନ ନୁହଁ। ସେ ଆକାଶ ହେଉଛି ଗୋଟେ କ୍ରିମିନାଲ, ଆଉ ତା ସହିତ ଯିଏ ବି ମିଶିବ କି କଥା ହବ ସିଏ ବି ଗୋଟେ କ୍ରିମିନାଲ ହିସାବରେ ଗଣାଯିବ। ଅଭି, ଆଜି ତ ରାଘବ ଭାଇ ଆମ ଘରୁ ଗଲାବେଳେ ଯୋଉ କଲରର ସାର୍ଟ ପିନ୍ଧିକି ଯାଇଥିଲେ, ସେ ଲୋକ ବି ସେଇ କଲରର ସାର୍ଟ ପିନ୍ଧିକି ଛିଡ଼ା ହେଇଛି। ଆଉ ତୁ ସେଇଥିପାଇଁ ତୋ ରାଘବ ଭାଇଙ୍କୁ ଡାଉଟ୍ କରୁଛୁ ନା?
ଏକ୍ଜାକ୍ଟଲି, ମୁଁ ସେଇଆ ହିଁ କହିବା ପାଇଁ ଚାହୁଁଥିଲି। ଦିଦି, ତାଠାରୁ ବଡ଼ କଥା କ'ଣ ଜାଣିଛୁ? ଯେଉଁ ଲୋକ ଆକାଶକୁ ବେଲ୍ରେ ବାହାର କରିଥିଲା ସେ ଲୋକର ନାଁ କ'ଣ ଜାଣିଛୁ? ରାଘବ।
ଅଭି, ଚୁପ୍ କର। ମୁଁ ତୋଠୁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୁଁ ବୁଝିପାରୁନି ତୁ କେମିତି ଭାବି ପାରୁଛୁ କି ରାଘବଙ୍କ ସହିତ ସେ ଆକାଶର କନେକ୍ସନ ଅଛି ବୋଲି। ଆରେ ଏ ଦୁନିଆରେ କ'ଣ କେବଳ ଜଣଙ୍କ ନାଁ ରାଘବ ଅଛି ନା? ରାଘବ ଯୋଉ କଲର ଡ୍ରେସ୍ ପିନ୍ଧୁଛନ୍ତି, ଏ ଦୁନିଆରେ କେହି ବି ସେମିତିଆ କଲର ଡ୍ରେସ୍ ପିନ୍ଧୁନାହାନ୍ତି। ସବୁ କଥା ଛାଡ଼ ଅଭି, ତୁ କ'ଣ ତୋ ରାଘବ ଭାଇଙ୍କୁ ଚିହ୍ନିନୁ? ସେ ବହୁତ ସରଳ ଲୋକ, ତାଙ୍କ ମନରେ ଏତିକି ଟିକିଏ ବି ଲୋଭ ନାହିଁ। ତୁ ଥରେ ଭାବିଲୁ, ପାର୍ଟନର ହିସାବରେ ଆମ କମ୍ପାନୀରେ ଜଏନ୍ କରିବାକୁ ତୁ ତାଙ୍କୁ 100 ଥର ଅଫର ଦେଇଥିବୁ, ହେଲେ ସେ ଥରେ ବି ତୋର ସେ ଅଫରକୁ ଆକ୍ସେପ୍ଟ କଲେନି, କାହିଁକି ନା ସେ ତାଙ୍କ ସ୍ୱାଭିମାନ ସହ କେବେ ବି କମ୍ପ୍ରମାଇଜ କରିବାକୁ ଚାହାନ୍ତିନି। ଆଉ ତୁ ତାଙ୍କ ପାଇଁ ଏତେ ବଡ଼ କଥା କହିପାରୁଛୁ?
ମୁଁ ଏତେ କଥା ଜାଣିନି ଦିଦି, ମୁଁ ବାସ୍ ସେ ଲୋକଙ୍କ ବିଷୟରେ କମ୍ପ୍ଲିଟ୍ କନଫର୍ମ ହେବା ପାଇଁ ଚାହୁଁଛି। ତୋ ଫ୍ୟୁଚର କି ତୋ ଲାଇଫ୍ ମାମଲାରେ ମୁଁ ଏମିତି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିପାରିବିନି।
ଅଭି, ପ୍ଲିଜ୍ ପ୍ଲିଜ୍, ତୁ ଚୁପ୍ ରହ। ମୁଁ ତୋଠୁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି, କାହିଁକି ନା ମୁଁ ରାଘବଙ୍କୁ ବହୁତ ଭଲରେ ଜାଣିଛି। କି ମୁଁ ଏଇଟା ବି ଚାହୁଁନି କି ତୁ ତାଙ୍କ ପାଇଁ ଆଉ କିଛି ବି କହ ଏମିତି।
ଦିଦି ପ୍ଲିଜ୍, ମୁଁ ତୋତେ ହର୍ଟ କରିବା ପାଇଁ ଏସବୁ କହୁନି। ମୁଁ
ଏ ଫଟୋ ତୋତେ କିଏ ଦେଇଥିଲା? ଆଉ ସେମାନଙ୍କ ସାଙ୍ଗରେ କଥା ହେଲା ବେଳେ ତୁ ତାଙ୍କୁ କୋଉଠି ଦେଖିଲୁ?
ମୁଁ ଦେଖିନି, ମାନି ଦେଖିଥିଲେ। ମାନି ଆକାଶକୁ ଚିହ୍ନି ପାରିଲେ। ଆକାଶ ହେଉଛି ସେଇ ପିଲା ଯିଏ ଗୋଟେ ଫେକ୍ ଟାଇମ୍ ବମ୍ ପୁରେଇ ଗିଫ୍ଟ ବକ୍ସରେ ମାନିକୁ ଦେଇଥିଲା। ମାନି ଆକାଶର ଫଟୋ ଉଠେଇଥିଲେ, ଯେମିତିକି ଆମେ ଆକାଶକୁ ଚିହ୍ନି ପାରିବା।
ଆକାଶ ସେମିତି କରିପାରିବ ଅଭି, ସେ କଥା ମୁଁ ତୋତେ ମନା କରୁନି, କିନ୍ତୁ ଯୋଉ ଝିଅକୁ ତୁ ଏଇ କିଛି ଦିନ ହବ ଚିହ୍ନିଛୁ, ତୁ ତା ପାଇଁ ତୋ ରାଘବ ଭାଇଙ୍କ ଉପରେ ଡାଉଟ୍ କରୁଛୁ, ସେଇଟା ହିଁ ମତେ କଷ୍ଟ ଦଉଛି ଅଭି।
ତୁ ଯା, ମୁଁ ତୋ ସହିତ ଆଉ କିଛି ବି କଥା ହେବାକୁ ଚାହୁଁନି।
ଦିଦି, ଦିଦି।
ଅଭି, ତୁ ଯା ଏଠୁ।
ଦିଦି।
ଅଭି, ତୁ ଯା ଏଠୁ।
ଦିଦି।
କଥା ହେବିନି, ଅଭି।
ଦିଦି।
ଦିଦି, ଠିକ ଅଛୁ? ଦିଦି, ଦିଦି। ଜିନା।
ଦିଦି।
ଦିଦି, ତୋର କଣ ହେଲା? ତୁ ଠିକ ଅଛୁ ତ?
ଦିଦି, ଠିକ ଅଛୁ? ଦିଦି, ଦିଦି, ଠିକ ହେଇଯିବ ଦିଦି।
ଅଭି, ଜିନାର କଣ ହେଲା?
ଦାଦା, ଦିଦି ପଡ଼ିଗଲା।
ଜିନା, ତୁ ପା ସକାଳେ ପଡି ଯାଇଥିଲୁ, ପୁଣି ଏବେ କେମିତି ପଡିଲୁ?
ଗୋଟେ ସେକେଣ୍ଡ, ଦିଦି ସକାଳେ ପଡ଼ିଥିଲା ମାନେ କେମିତି? କଣ ହେଇଥିଲା?
ଦାଦା, ମୁଁ କାହା ପାଇଁ ପଡ଼ିନି, ମୁଁ ମୋ ଭୁଲରେ ପଡ଼ିଗଲି। ଅଭି ମତେ ଧରିଥିଲା, ମୁଁ ଟିକେ ଆଗକୁ ଚାଲିଗଲା ବେଳେ ଇନବାଲାନ୍ସ ହେଇ ତଳେ ପଡ଼ିଗଲି। ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ବସ୍, ଏଥିରେ ମୁଁ ଅନ୍ୟ କାହାକୁ ଦୋଷ ଦେବା ପାଇଁ ଚାହୁଁନି। ତା ଛଡ଼ା ଯଦି କିଛି ବି ଗୋଟେ ହବ, ତା ମାନେ ଏଇଆ ନୁହେଁ କି କେବଳ ଗୋଟିଏ ଲୋକର ହିଁ ଭୁଲ ଥିବ।
ଆଚ୍ଛା ହଉ ଜିନା, ତୁ ଜମା ବ୍ୟସ୍ତ ହନା, ତତେ ମୁଁ ଆଉ ଗୋଟେ ପାନ ମେଡିସିନ ଦେଇଦେବି, ତତେ ଟିକେ ଆରାମ ଲାଗିବ। ଏ ସନି, ଗଲୁ ମୋ ମେଡିସିନ ବକ୍ସଟା ନେଇକି ଆସିବୁ, ଜଲ୍ଦି ଯା।
ଦାଦା, ଆମେ ଜାଣିସାରିଛୁ ସେ ଗିଫ୍ଟ ପ୍ୟାକେଟଟା ବର୍ଷାର ସାଙ୍ଗ ଆକାଶ ମାନିକୁ ଦେଇଥିଲା।
ମା, ଟିକେ ପାଟି ଖୋଲିଲୁ, ଆଁ କର, ଯିବ ଦେଖା, ଯିବ ଦେଖା, ହଁ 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 ହଁ, ବଡ଼ ହଁ ହଁ।
ଆଚ୍ଛା, ସେ ଆକାଶ ତାହେଲେ ଆମକୁ ଡରେଇବା ପାଇଁ ଏସବୁ କରିଛି। ଏବେ ସିନା ସେ ମିଛ ବମ୍ ପଠେଇଛି, କୋଉଦିନ ଯଦି ସେ ସତ ବମ୍ ପଠେଇବ ତାହେଲେ? ହଁ, ସେ ପୋଲିସ ଯୋଉ ତାକୁ ବାନ୍ଧି ନେଇଥିଲା, ସେଇ ରାଗ ସୁଝିବା ପାଇଁ ସିଏ ଆମ ସହିତ ଏସବୁ କରିଛି। ମତେ ତ ଲାଗୁଛି ସିଏ ଆଉ ଥରେ ଏମିତି ନିଶ୍ଚୟ କିଛି ନା କିଛି କରିବ। ନା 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 ନା, ସେ ଯାହା ଚାହିଁବ ସେଇଆ କରିବ ନା କଣ? ବାବା ଅଭି, ତୁ କିଛି କର ରେ ବାବା।
ସେଇ କଥା ମୁଁ ବି ଭାବୁଛି ଖୁଡ଼ି, ଆମକୁ କିଛି ଗୋଟେ ଆକ୍ସନ୍ ନେବା ପାଇଁ ପଡ଼ିବ।
ହଉ ହଉ ହଉ, ଠିକ ଅଛି, ସେସବୁ କଥା ଆମେ ପରେ ହବା। ଏବେ ତମମାନେ ସମସ୍ତେ ଟିକେ ଘର ଖାଲି କଲ, ଏଠି ଗହଳି କରନି। ଜିନାକୁ ଏକା ଛାଡ଼ିଦିଅ, ସେ ଟିକେ ରେଷ୍ଟ କରୁ। ଚାଲ।
ଦାଦା, ତମେ ଟିକେ ରୁହ, ତମ ସାଙ୍ଗରେ ମୋର କିଛି କଥା ଅଛି।
ଏ ସନି, ମେଡିସିନ ବକ୍ସଟା ନେଇଗଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।